ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MCQ ୱାର୍ଲଡ଼କୁ। ତ OSSTET 2016ର ଯେଉଁ ପେପର୍ ପଡ଼ିଥିଲା ପରୀକ୍ଷାରେ, ତ ତାର ଓଡ଼ିଆ ଗ୍ରାମାର, କେବଳ ଓନ୍ଲି ଓଡ଼ିଆ ଗ୍ରାମାର ଆଲୋଚନା କରିବା ଆମେ। 2016, 18 ଆଉ 19, ତା ସହିତ 21 ଆଉ ର ବି ଦୁଇଟା ସେକ୍ସନ୍, 21ର 1 ଆଉ 2 ହେଇଥିଲା OSSTET exam. ତ ସମସ୍ତ ଓଡ଼ିଆ କୋଶ୍ଚିନ୍, ଯେତେ ବି ଓଡ଼ିଆ କୋଶ୍ଚିନ୍ ଅଛି, ସବୁ ଓଡ଼ିଆ କୋଶ୍ଚିନ୍ ଆମେ ଗୋଟିଏ ଭିଡ଼ିଓରେ ଆଜି ସାରିଦେବା। ତ ତେଣୁ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବେ। ଦେଖନ୍ତୁ, ଆମେ OSSTETର ପାରାଗ୍ରାଫ ଗୁଡ଼ିଏ ଅଛି, ଏଇ ଯେଉଁ 2016 ମସିହାର। ତ ଏ ପାରାଗ୍ରାଫଟାକୁ ଆମେ କରିବା ନାହିଁ, କେବଳ ଗ୍ରାମାର ଟାଇପ୍ ଯେତେ ବି କୋଶ୍ଚିନ୍ ଅଛି, ସବୁ ଗ୍ରାମାର ଟାଇପ୍ର କୋଶ୍ଚିନ୍ ଗୁଡ଼ିକ ଜଲ୍ଦି ଜଲ୍ଦି ଟିକେ କରିଦେବା। ସୈନ୍ୟାବାସ, ସୈନ୍ୟାବାସଟା ଆମର କେଉଁ ସମାସ ଅନ୍ତର୍ଗତ? କର୍ମଧାରୟ, ତତ୍ପୁରୁଷ, ଦ୍ୱିଗୁ, ବହୁବ୍ରୀହି ଦେଇଛି। ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ସୈନ୍ୟାବାସଟା ଆମର ତତ୍ପୁରୁଷ ସମାସ ଅନ୍ତର୍ଗତ ହେଉଛି। ନେକ୍ସଟ କୋଶ୍ଚିନ୍ ଦେଖିବା। କେଉଁଟି ତଦ୍ଧିତ ପଦ ଅଟେ? ଦ୍ୱୈପାୟନ, ଭଙ୍ଗୁର, ଛନ୍ଦଣୀ, ଜିଅନ୍ତା। 7 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଆମର ଦ୍ୱୈପାୟନ ହେଉଛି, ଏଇଟା ହେଉଛି ଆମର ଗୋଟେ ତଦ୍ଧିତ ପଦ। କୁମ୍ଭାର ବୋହୂ ଝାଟିକି ନଗଲେ ମାଟିକି ଯାଉ, ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ହୋଇଛି ଆମର? ଦ୍ୱିତୀୟା, ପ୍ରଥମା, ଚତୁର୍ଥୀ, ସପ୍ତମୀ। ତ 8 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଆମର ଚତୁର୍ଥୀ ବିଭକ୍ତି ହୋଇଛି, ଝାଟିକି ନଗଲେ ମାଟିକି ଯାଉ। ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। 9 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ହେବ, ବିପ୍ସାର୍ଥକ। ଥରକୁ ଥର ହେଉଛି ଆମର ବିପ୍ସାର୍ଥକ। ତାପରେ 10 ନମ୍ବର ଦେଖିବା। ଭାରତୀୟ ସୈନ୍ୟମାନେ ନାନାଦି ଆଧୁନିକ ଅସ୍ତ୍ରଶସ୍ତ୍ର ସହ ଖାଦ୍ୟପେୟ ଧରି ଯୁଦ୍ଧକ୍ଷେତ୍ରକୁ ଯାଆନ୍ତି, ରେଖାଙ୍କିତ ପଦଟି କେଉଁ ପ୍ରକାର କ୍ରିୟାପଦ? ଧରିଟା ଆମର କେଉଁ ପ୍ରକାର କ୍ରିୟାପଦ? ଅସମାପିକା, ସମାପିକା, ମିଶ୍ର, ଅମିଶ୍ର। ତ ରାଇଟ୍ ଆନ୍ସର୍ ହେଉଛି ଏଇଟା ଗୋଟେ ହେଉଛି ଅସମାପିକା କ୍ରିୟାପଦ। 11 ନମ୍ବର କୋଶ୍ଚିନ୍ ଦେଖିବା। ଯେତେବେଳେ ଭାରତ ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ଗଠନର ଆହ୍ୱାନ ଦିଆଗଲା, ସେତେବେଳେ ସାରା ଦେଶରେ ଏକ ନୂତନ ଜାଗରଣ ସୃଷ୍ଟି ହେଲା। ଏହା କି ପ୍ରକାର ବାକ୍ୟ? ଯେତେବେଳେ ସେତେବେଳେ ଦେଇଛି, ତେଣୁ ଏଇଟା ଜାଣିପାରୁଥିବେ ଆପଣ, ଏଇଟା ହେଉଛି ଜଟିଳ ବାକ୍ୟ। 12 ନମ୍ବର ଦେଖିବା। ନିମ୍ନ ପ୍ରଦତ୍ତ କେଉଁ ଶବ୍ଦଟି ଣତ୍ୱବିଧି ନିୟମକୁ ଉଲ୍ଲଂଘନ କରୁଛି? ଣତ୍ୱବିଧି ନିୟମକୁ ଉଲ୍ଲଂଘନ କରୁଛି କେଉଁଟା? ଦାରୁଣ, ଫେଡ଼ାଣ, ଦର୍ପଣ, ମ୍ରିୟମାଣ। ତ ରାଇଟ୍ ଆନ୍ସର୍ ହେଉଛି 12 ନମ୍ବର ହେବ ଆମର ଫେଡ଼ାଣ। ଏଇଟା ହେଉଛି ଣତ୍ୱବିଧି ନିୟମକୁ ଉଲ୍ଲଂଘନ କରୁଛି। ନିମ୍ନ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟିରେ ଭୁଲ ନାହିଁ? ସେ ଅତିଥିମାନଙ୍କୁ ସବାନ୍ଧବେ ଆସିବାକୁ ନିମନ୍ତ୍ରିତ କଲେ। ଗଙ୍ଗା ଭାରତର ସବୁଠାରୁ ବୃହତ୍ତମ ନଦୀ। ତୁମେ କାଲି ସଅଳରେ ଆସିବ। ତାଙ୍କର କାର୍ପଣ୍ୟ ଯୋଗୁଁ ସେ ଘୃଣିତ ହୁଅନ୍ତି। ଏଥିରେ ଦେଇଛି, ପଚାରିଛି ଭୁଲ ନାହିଁ ମାନେ ଠିକ୍ ବାକ୍ୟ କେଉଁଟା ଏଥିରୁ? ତ 13 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ତାଙ୍କର କାର୍ପଣ୍ୟ ଯୋଗୁଁ ସେ ଘୃଣିତ ହୁଅନ୍ତି। ତାପରେ ଶୁଦ୍ଧ ଶବ୍ଦଟି ବାଛ। ସନ୍ନ୍ୟାସୀ, ନିରଦ, ଗଣେଶ, ପ୍ରତ୍ୟହ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? 14 ନମ୍ବର ଅପସନ୍ ବି ହେଉଛି ନିରଦ। ଦେଖନ୍ତୁ, ଏଇଟା ବି ବିଇଡ଼ି କାଲି କୋଶ୍ଚିନ୍, ଆମେ ଯେଉଁ ଓଡ଼ିଆ ଗ୍ରାମାର ଆଲୋଚନା କରୁଥିଲେ, ଏ ବିଇଡ଼ି କୋଶ୍ଚିନ୍ ବି ଏଇ ଶବ୍ଦଟି ଥିଲା, ନିରଦ ଶବ୍ଦଟି। ତେଣୁ ସେଇ ସେମ୍ କୋଶ୍ଚିନ୍ ବାରମ୍ବାର ରିପିଟ୍ ହେଉଛି। ଯେତେ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଲୋଚନା କରିବା, କିଛିଟା ଆମକୁ ସେଥିରେ ମଧ୍ୟ କୋଶ୍ଚିନ୍ ଆସିଯିବ ପରୀକ୍ଷାରେ। ତେଣୁ ସମସ୍ତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ବାରମ୍ବାର ଦେଖନ୍ତୁ ଆଉ ସେଇ ଅନୁସାରେ କେତେ ନିଜେ ପ୍ରିପାରେସନ୍ ହେଇଛନ୍ତି ନିଜକୁ ଟାଲି କରନ୍ତୁ। ଅଛିମାକୁ ଗଛିମା ରୂଢ଼ିଟିର ଅର୍ଥ କ'ଣ? ଅଛିମାକୁ ଗଛିମା ରୂଢ଼ିଟିର ଅର୍ଥ ନିମ୍ନରୁ ବାଛ। ତ ରାଇଟ୍ ଆନ୍ସର୍ ହେଉଛି 15 ନମ୍ବର ବି ହେବ, ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା, ଅଛିମାକୁ ଗଛିମା। ତାପରେ 16 ନମ୍ବର, ଦେଖିଲା ସୁନ୍ଦରୀ ସମ୍ମୁଖ ଅପୂର୍ବ ସୁନ୍ଦର ଯୁବକ ବର, ଅଙ୍ଗବନ୍ତ କି ସେ ଅନଙ୍ଗ ଅଥବା ନରରୂପୀ ସୁଧାକର। ଏଥିରେ ଗୋଟେ ୱାର୍ଡ଼ ଦେଖନ୍ତୁ, ଅଥବା ଲାଗିଛି, ତେଣୁ ଜାଣିପାରୁଥିବେ ଅଥବା ଲାଗିଲେ କେଉଁ ଅଳଙ୍କାର ହୁଏ? ଆମର 16 ନମ୍ବର ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଯୁବତୀ ଜାୟା ଯାହାର, ବିଗ୍ରହ ବାକ୍ୟଟିର ସମସ୍ତ ପଦ କ'ଣ? ଯୁବତୀ ଜାୟା ଯାହାର, ତାକୁ ଆମେ କ'ଣ କହିବା? ଯୁବଯାନୀ। ଯୁବଯାନୀ। ଦେଖନ୍ତୁ, ଏପଟେ ଯୁବଯାନୀ ଅଛି, ଏପଟେ ଯୁବଯାନୀ ଅଛି, ନରେ ହର୍ଷେଇ ଦେବେ, ଯୁବଯାନୀ। 3 13 କରିବା, 3 13 କରିବା, ଏହି ରୂଢ଼ିଟିର ଅର୍ଥ କ'ଣ? 3 13 କରିବା, ସର୍ବନାଶ କରିବା, ମୂଲ୍ୟହୀନ କଥା, ନିଜ କଥା କହି ବିବ୍ରତ କରିବା, ଠକିବା। 18 ନମ୍ବର ହେଉଛି 3 13 କରିବା ଅର୍ଥ ଠକିଦେବା ଆମେ ଜଣକୁ। ତାପରେ ଗୋଟେ ଦେଇଛି, ପାଣି ଗ୍ରହଣରୁ ବୁଝିଅଛୁ କାଲି ସ୍ୱଭାବେ ତୁମ୍ଭେ ଉଦାର, ବାହୁଲ୍ୟେ ମାତର କହିଅଛୁ ଆମ୍ଭେ ମୁନି କନ୍ୟା ହେ ଉଦାର। ଉଦ୍ଧୃତାଂଶଟି କେଉଁ ଅଳଙ୍କାର ପ୍ରଯୁକ୍ତ ଏଠାରେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଏହା ହେଉଛି 19 ନମ୍ବର ଶ୍ଲେଷ ଅଳଙ୍କାର। କେଉଁ ଅଳଙ୍କାର? 19 ନମ୍ବର ରାଇଟ୍ ଆନ୍ସର୍ ହେବ ଶ୍ଲେଷ ଅଳଙ୍କାର ହେବ ରାଇଟ୍ ଆନ୍ସର୍। ତାପରେ ବାଜଣା ଶବ୍ଦଟିରେ କେଉଁ ପ୍ରତ୍ୟୟ ଯୋଗରେ ଗଠିତ ହୋଇଛି? ବାଜଣା, ଅଣା, ବାଯୁକ୍ତ ଅଣା, ବାଜଣା। ତାପରେ ଇଂଲିଶ ପଳେଇ ଆସିଲା ସେକ୍ସନ୍ 2। ଆହୁରି ବି ଓଡ଼ିଆ କୋଶ୍ଚିନ୍ ଅଛି ଆମର, ଯେଉଁଟା ଅପସନାଲ୍ ସେକ୍ସନ୍ ରହୁଛି, ଦେଖିଦେବା ଆମେ ଏଇଠି। ଏଇଟା ଗୋଟେ ପ୍ୟାସେଜ୍ ଦେଇଛି। ତାପରେ ଦେଖନ୍ତୁ 42 ନମ୍ବର, ଚିରଦିନ ଦୁଃଖ ପ୍ରହାରେ ଜର୍ଜର, ପଟ ଶିଷ୍ୟ ମୁହିଁ ଦୁଃଖ ଗୁରୁଙ୍କର, ଏହା କେଉଁ ଛନ୍ଦରେ ରଚିତ? ରାଇଟ୍ ଆନ୍ସର୍ ହେଉଛି ନଟବାଣୀ। ନଟବାଣୀ ବା ବିଭାସ କେଦାର। ଆପଣ ଦେଖନ୍ତୁ 12ଟା ଲାଖେ ହେଉଛି, ଗଣନ୍ତୁ, କାଉଣ୍ଟ କରନ୍ତୁ, 12ଟା ଲାଖେ ଥିବ ଅକ୍ଷର। ନଟବାଣୀ ରାଇଟ୍ ଆନ୍ସର୍। ମହତ ଜନର ଦୟା ସବୁଠାରେ ସମେ ହୁଏ ବିତରିତ, କର୍ତ୍ତକ ମସ୍ତକ ମସ୍ତୁକୁ ନ କରଇ ତରୁ ସ୍ୱଚ୍ଛାୟା ଅପସାରିତ, ପଦଟିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅର୍ଥାନ୍ତର ନ୍ୟାସ। ରାଇଟ୍ ଆନ୍ସର୍ ହେଉଛି ଅର୍ଥାନ୍ତର ନ୍ୟାସ ହେବ ଅଳଙ୍କାର। 44 ଦେଖିବା, ଜିହୀର୍ଷା, ଏହାକୁ ବହୁପଦରେ ପ୍ରକାଶ କଲେ କ'ଣ ହେବ? ଜିହୀର୍ଷା, ବଞ୍ଚି ରହିବାର ଇଚ୍ଛା, ହରଣ କରିବାର ଇଚ୍ଛା, କହିବାର ଇଚ୍ଛା, ବଧ କରିବାର ଇଚ୍ଛା। 44 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ହେବ, ହରଣ କରିବାର ଇଚ୍ଛା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୀମ ଭୋଇଙ୍କ ରଚନା? ଭୀମ ଭୋଇଙ୍କ ରଚନା କେଉଁଟା? ଚଣ୍ଡୀ ପୁରାଣ, ଦୀକ୍ଷା ସମ୍ବାଦ, ଶ୍ରୁତି ନିଷେଧ ଗୀତା, ଚିତ୍ରକାବ୍ୟ ବନ୍ଧୋଦୟ। 45 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଶ୍ରୁତି ନିଷେଧ ଗୀତା। କହିବା ସହଜ ଅଥଚ କରିବା କଷ୍ଟ, ରେଖାଙ୍କିତ ଅଂଶଟି କେଉଁ ପଦ? ଅଥଚଟା କେଉଁ ପଦ? ସଂଯୋଗକ ଅବ୍ୟୟ, ବିଯୋଗକ ଅବ୍ୟୟ, ବିପ୍ସାର୍ଥକ, ନିଷେଧାର୍ଥକ। ଏଇଟା ହେଉଛି ବିଯୋଜକ ଅବ୍ୟୟ। କ୍ଷୋଭ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? କ୍ଷୋଭର ପ୍ରକୃତି ପ୍ରତ୍ୟୟ ହେବ କ୍ଷୁଭଯୁକ୍ତ ଅ ହେବ, କ୍ଷୁଭଯୁକ୍ତ ଅ ହେବ ରାଇଟ୍ ଆନ୍ସର୍। ତାପରେ ଆର୍ଜବ ଶବ୍ଦରେ କେଉଁ ପ୍ରତ୍ୟୟ ପ୍ରଯୁକ୍ତ ହୋଇଛି? ଆର୍ଜବ 48 ନମ୍ବର ଅପ୍ରତ୍ୟୟଯୁକ୍ତ ହୋଇଛି। ଆମ ଦେଶବାସୀଙ୍କ ଦୀର୍ଘଦିନର ଅପେକ୍ଷା ଶେଷ ହେଲା, ଦେଶ ଇଂରେଜ ଶାସନରୁ ମୁକ୍ତ ହେଲା, କିନ୍ତୁ ଦାରିଦ୍ର୍ୟ ଦୂର ହେଲା ନାହିଁ। ଏହା କେଉଁ ପ୍ରକାର ବାକ୍ୟ? ଏହା ହେଉଛି ଦେଖ, ଆମ ଦେଶବାସୀଙ୍କ ଦୀର୍ଘଦିନର ଅପେକ୍ଷା ଶେଷ ହେଲା, ଦେଶ ଇଂରେଜ ଶାସନରୁ ମୁକ୍ତ ହେଲା, କିନ୍ତୁ ଦାରିଦ୍ର୍ୟ ଦୂର ହେଲା ନାହିଁ। ଏହା କେଉଁ ପ୍ରକାର ବାକ୍ୟ? ତମର ଯୌଗିକ ବାକ୍ୟ ଦେଇଛି ଆନ୍ସର ଅନୁସାରେ, OSTTର ଯେହେତୁ ଅଫିସିଆଲ ଆନ୍ସର ଯେଉଁଟା ଆସିଛି ସେଇ ଅନୁସାରେ ଯୌଗିକ ବାକ୍ୟ ଦେଇଛି, ରାଇଟ୍ ଆନ୍ସର। ମିଶ୍ର ବାକ୍ୟ ହେବ ନାହିଁ। ଏଇଟା କମା ଦେଇଛି ଯେହେତୁ ଏଇଟା ଗୋଟିଏ, ଏଇଟା ଆମର ଗୋଟିଏ ବାକ୍ୟରେ ଯିବ। କିନ୍ତୁ ଲାଗିଲା, କିନ୍ତୁ ଲାଗିଲା ପରେ ଦାରିଦ୍ର୍ୟ ଦୂର ହେଲା ନାହିଁ, କିନ୍ତୁ ଜଏଣ୍ଟ ହେଲା ପରେ, ତେଣୁ ଯୌଗିକ ବାକ୍ୟ ହେଉଛି। 50 ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଶୁଦ୍ଧ ଶବ୍ଦ ଅଟେ? ଦୁର୍ବିସହ, ଦୁର୍ଦ୍ଦଶ, ତଦୁର୍ଦ୍ଦ, ତ୍ୟାଜ୍ୟପୁତ୍ର। ରାଇଟ୍ ଆନ୍ସର ହେଉଛି ତ୍ୟାଜ୍ୟପୁତ୍ର। ପବନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପବନ, ପଯୁକ୍ତ ଅନ୍ନ, ପବ ଯୁକ୍ତ ଅନ୍ନ, ପୋ ଯୁକ୍ତ ଅନ୍ନ। ରାଇଟ୍ ଆନ୍ସର ହେଉଛି ପୋ ଯୁକ୍ତ ଅନ୍ନ। ବିପତେ ନ ଦିଅନ୍ତେ ଦେଖା, ରେଖାଙ୍କିତ ଅଂଶଟି କେଉଁ କାରକ? ବିପତେ ନ ଦିଅନ୍ତେ ଦେଖା, ରେଖାଙ୍କିତ ଅଂଶଟି କେଉଁ କାରକ? ବିପଦେ ଅଧିକରଣ। ସେ ବୟସରେ ମୋ ଠାରୁ ବଡ଼, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୋଗ ହୋଇଛି? ବୟସରେ ତୃତୀୟା ବିଭକ୍ତି। ଅକ୍ଷିର ପଶ୍ଚାତ ସମସ୍ତ ପଦଟି କ'ଣ ହେବ? ଅକ୍ଷିର ପଶ୍ଚାତ ପ୍ରତିପକ୍ଷ, ବିପକ୍ଷ, ପ୍ରତ୍ୟକ୍ଷ, ଅନ୍ୱକ୍ଷ। ଅକ୍ଷିର ପଶ୍ଚାତ ହେଉଛି ଅନ୍ୱକ୍ଷ, ରାଇଟ୍ ଆନ୍ସର୍। ଅଇ ଘରାକୁ ବାଇଗଣ ଫିଙ୍ଗିବା ରୂଢ଼ିଟିର ଅର୍ଥ କ'ଣ? ବାରମ୍ବାର କହିବା, ଅନୁମାନ କରି କହିବା, ଆଳ ବାହାର କରି କହିବା, ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। 55 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ଆଉ ରହିଲା ତାପରେ ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫି ସେକ୍ସନ୍ ରହିଛି। ଆମେ ୟାର ନେକ୍ସଟ ଭିଡ଼ିଓରେ ଯେତିକି ସୋସିଆଲ ଷ୍ଟଡ଼ିଜ୍ ଯେଉଁଗୁଡ଼ା ରହିଛି, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ, ସେଇଟା ଅଲଗା ଗୋଟେ ଭିଡ଼ିଓ କରିବା। ଏଇ ଭିଡ଼ିଓରେ କେବଳ ଓଡ଼ିଆ ସେକ୍ସନର ଭିଡ଼ିଓ କରିବା, ଗ୍ରାମାର ସେକ୍ସନ୍। ଏବେ ଆସନ୍ତୁ 2018 ମସିହାର OSSTET question କରିବା। ଏବେ ଦେଖ, OSSTET question 2018ର ଆମେ ଏଇଠି ସେଟ୍ ଡି ଏଇଟା ଆଲୋଚନା କରିବା। ଓଡ଼ିଆ ଗ୍ରାମାର ଦେଖନ୍ତୁ, ଶୁଦ୍ଧ ଶବ୍ଦଟି ବାଛ, ଯେଉଁଟା ଦେଇଛି ପରିଷ୍କାର, ସୁଷମା, ପୌରୋହିତ, ଅମୀୟ। ତ ରାଇଟ୍ ଆନ୍ସର୍ କେଉଁଟା ହେଉଛି ଆମର? ସୁଷମା ହେଉଛି। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ପରିଷ୍କାର, ପୌରୋହିତ୍ୟଟା ଟିକେ ଭୁଲ ଅଛି, ଅମୀୟ ବି ଭୁଲ ଅଛି, ଠିକ୍ରେ କରିବେ। ଏଇଟା ଆମେ ଯଦି ଡିସ୍କସନ୍ ମୋଡ଼ କରିବା, ଦେଖନ୍ତୁ ପରିଷ୍କାର ଏମିତି ହେବ, ଆଉ ପୌରୋହିତ୍ୟ ଏଇଟା ହେବ, ଅମୀୟ ହର୍ଷେଇ ହେବ, ଅମୀୟ ହର୍ଷେଇ ହେବ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି? କିବା ୱାର୍ଡ଼ ଲାଗିଛି, ଦେଖନ୍ତୁ କିବା ଶବ୍ଦ ଲାଗିଛି, ଆପଣମାନେ ଜାଣିପାରୁଥିବେ କିବା ଲାଗିଛି ମାନେ ସେଇଟା ଆମର ଉତ୍ପ୍ରେକ୍ଷା ଅଳଙ୍କାର ହେବ। କୁହୁଡ଼ି ପହଁରିବା ରୂଢ଼ିଟିର ଅର୍ଥ କ'ଣ? କୁହୁଡ଼ି ପହଁରିବା ମାନେ ବୃଥା ପରିଶ୍ରମ କରିବା। 4 ନମ୍ବର ଦେଖନ୍ତୁ, ଉପବନ କେଉଁ ସମାସ ଅନ୍ତର୍ଗତ? ଉପବନ ହେଉଛି ଆମର ଅବ୍ୟୟୀଭାବ ସମାସର ଅନ୍ତର୍ଗତ। କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? କ'ଣ ହେବ? ପ୍ରତିଶୋଧ ନେବା ଯେଉଁଟା ଦାଉ ସାଧିବାଟା ହେବ ପ୍ରତିଶୋଧ ନେବା। ରକ୍ତ ଚାଉଳ ହେବା, ରକ୍ତ ରାଗରେ ଜର୍ଜର ହେବା, ବୁଝିଲା, ଅକସ ରଖିବା, ଅହନ୍ତା ରଖିବା, ଖାଲରେ ପକାଇବା, ଏସବୁ ଅଲଗା ଅର୍ଥକୁ ବୁଝାଉଛି। ତାପରେ ଏଇଟା ଦେଖନ୍ତୁ ଗୋଟେ ପ୍ୟାସେଜ ଦେଇଛି, ପ୍ୟାସେଜ ଛାଡ଼ିଦେବା ଆମେ। ଏବେ ଆମେ ଗ୍ରାମାର କୋଶ୍ଚିନ୍ କେବଳ କରିବା। କଳୁଷ ପଙ୍କେ ମୁହିଁ କେତେ ମଳିନ, କେମନ୍ତ ସରିତୋର ହେବେ ହେବି ନଳିନ। ଏଟା କେଉଁ ଅଳଙ୍କାର? ରାଇଟ୍ ଆନ୍ସର୍ ହେଉଛି ଆମର ଏଇଟା ରୂପକ ଅଳଙ୍କାର ହେବ। କଳୁଷ ପଙ୍କ ଆପଣଙ୍କୁ ମନେ ରଖିବା ପାଇଁ ସର୍ଟ ଟ୍ରିକ୍ ଦେଉଛି। ଦେଖନ୍ତୁ, ଏଇଟା ହାଇଫେନ୍ ଥିବ ପ୍ରାୟ କଳୁ, ଯେତେବେଳେ ରୂପକ ଅଳଙ୍କାର ସବୁ ଆମର ହାଇଫେନ୍ ଦେଇକରି ପ୍ରାୟ ରୁହେ ପାଖାପାଖି, ଯେଉଁ ଦୁଇଟା ଶବ୍ଦ କଳୁଷକୁ ଆଉ ପଙ୍କକୁ ତୁଳନା କରାଯାଇଛି ଏଠାରେ। ତେଣୁ ଏଇଟା କଳୁଷ ଆଉ ପଙ୍କ ଦୁଇଟା ହାଇଫେନ୍ ଦେଇକି ଅଛି, ତେଣୁ ହାଇଫେନ୍ ଥିଲେ ପ୍ରାୟ ରୂପକ ଅଳଙ୍କାର ହେବେ, ମନେ ରଖିବେ ଟିକେ। ଅତିଥି ଖାଇଲେ ରେଖାଙ୍କିତ ପଦଟି କେଉଁ ପ୍ରକାର କ୍ରିୟାପଦ? ଖାଇଲେଟା ଆମର ହେଉଛି ଅମିଶ୍ର କ୍ରିୟାପଦ, ମନେ ରଖିବେ ଅମିଶ୍ର କ୍ରିୟାପଦ। ମହାବାତ୍ୟାରେ ଓଡ଼ିଶାର ବହୁ ଧନ ଜୀବନ ନଷ୍ଟ ହେଲା, ଏହା କେଉଁ ପ୍ରକାର ବାକ୍ୟ? ଏଇଟା ସରଳ ବାକ୍ୟ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ତାକୁ ଆମେ ସରଳ ବାକ୍ୟ ବୋଲି କହିବା। ନିମ୍ନ ପ୍ରଦତ୍ତ କେଉଁଟି ସତ୍ୱବିଧି ନିୟମର ବ୍ୟତିକ୍ରମ ଦେଖାଉଛି? ତ ରାଇଟ୍ ଆନ୍ସର୍ ହେବ 14 ନମ୍ବର ଡି ହେବ, ବିସୂଚିକା, ଯେଉଁଟା ସତ୍ୱବିଧି ନିୟମର ବ୍ୟତିକ୍ରମ ଦେଖାଉଛି। କାରଣ ଆମ ଯେଉଁ ନିୟମ ଅନୁସାରେ କହିଦେଉଛି ଟିକେ, ଆମର ହର୍ଷେଇ ଦୀର୍ଘଇ ସ୍ୱରବର୍ଣ୍ଣ ଥିଲେ ତାପରେ କ'ଣ ହୁଏ? ମୂର୍ଦ୍ଧନ୍ୟସ ହେବା କଥା ନିୟମ ଅନୁସାରେ, କିନ୍ତୁ ଏଇଟା ଦନ୍ତ୍ୟସ ହୋଇଛି, ତେଣୁ ଏଇଟା ନିୟମର ବ୍ୟତିକ୍ରମ ଦେଖାଉଛି। ନିମ୍ନ ପ୍ରଦତ୍ତ ବାକ୍ୟ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ବାକ୍ୟଟି ଚିହ୍ନାଅ। ରଥଯାତ୍ରା ଦେଖିବାକୁ ବହୁତ ଯାତ୍ରୀମାନେ ପୁରୀ ଆସିଥିଲେ। ସେ ସପରିବାର ସହିତ ବିବାହ ଉତ୍ସବରେ ଯୋଗ ଦେଇଥିଲେ। ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଲେ। ମୂଷା ଗଣେଶଙ୍କ ବାହନ ଅଟେ। ଶୁଦ୍ଧ ବାକ୍ୟ ହେଲା ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଲେ। 15 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଶିଷ୍ୟ ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ଗଠିତ? ଶିଷ୍ୟ ଶବ୍ଦଟି, ଶିଷ୍ୟ କେଉଁ ପ୍ରତ୍ୟୟ? ସାସ୍ ଯୁକ୍ତ କ'ଣ ହେବ? 16 ନମ୍ବର ସାସ୍ ଯୁକ୍ତ ୟ, ଶିଷ୍ୟ, ଡି ହେବ ରାଇଟ୍ ଆନ୍ସର୍। ଅନୁରୂପ କେଉଁ ସମାସର ଅନ୍ତର୍ଭୁକ୍ତ? 17 ନମ୍ବର ଅନୁରୂପ ହେଉଛି ଅବ୍ୟୟୀଭାବ ସମାସର ଅନ୍ତର୍ଗତ। 18 ନମ୍ବର ଦେଖିବା, କେଉଁଟି ତଦ୍ଧିତ ପଦ ଅଟେ? ଗାୟକ, କୌଶଳ, ଭୂଷଣ, ଉଠାଣି। 18 ନମ୍ବର ରାଇଟ୍ ଆନ୍ସର୍ ହେଉଛି ବି ହେବ, କୌଶଳ ହେବ ଗୋଟିଏ ତଦ୍ଧିତ ପଦ ଅଟେ। ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ରେଖାଙ୍କିତ ପଦଟି କେଉଁ ବିଭକ୍ତିଯୁକ୍ତ ହୋଇଛି? ତୃତୀୟା, ଚତୁର୍ଥୀ, ଷଷ୍ଠୀ, ସପ୍ତମୀ।
ତ 19 ନମ୍ବର ରାଇଟ୍ ଆନ୍ସର୍ ହେଉଛି ସପ୍ତମୀ, ବିପଦେ। ଆହେ ଦୟାମୟ ବିଶ୍ୱ ବିହାରୀ ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ପ୍ରଶ୍ନସୂଚକ, ହେତୁବୋଧକ, ସମ୍ବୋଧନ ସୂଚକ, ଭାବବାଚକ। ରାଇଟ୍ ଆନ୍ସର୍ କ'ଣ ହେବ? ଆହେଟା ସମ୍ବୋଧନ ସୂଚକ। ନେକ୍ସଟ ଦେଖିବା 21 ନମ୍ବର। ଏଇଟା ଆସିଲା ଅପସନାଲ୍ ସେକ୍ସନଟା ପଳେଇ ଆସିବା, ଏଇଟା କମ୍ପଲସରି ପାର୍ଟ ଗଲା। ଦେଖନ୍ତୁ, ଟିକେ ଝାପ୍ସା ଅଛି, ତଥାପି ମୁଁ ଗୀତଟା ପଢ଼ି ଦେଉଛି, ଜାଣିବେ। କହିବା ଲୋକ ତ ମହତ ନୁହଁ, ମହତ ସହିବା ଜନ, ସହିଷ୍ଣୁତାହୀନ ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ। ଏହା କେଉଁ ଛନ୍ଦରେ ରଚିତ? ଛନ୍ଦ ଆପଣ କାଉଣ୍ଟ କରିଦେବେ ନମ୍ବର ସଂଖ୍ୟା। 41 ନମ୍ବର ରାଇଟ୍ ଆନ୍ସର୍ ହେଉଛି ବି, ବଙ୍ଗଳାଶ୍ରୀ। 20ଟା ଲେଖା ଯେତେବେଳେ ଅକ୍ଷର ଆମର ରୁହେ ପ୍ରତି ପାଦରେ, ସେତେବେଳେ ଆମର କ'ଣ ହୁଏ? ପଦରେ ଆମର 20ଟି ଅକ୍ଷର ରହିବ ପଦରେ, 20 20 ଦୁଇଟାଙ୍କ ରହିବ, ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତି ପାଦର ସଂଖ୍ୟା ହେଲା ଅକ୍ଷର 20। 20 ଥିଲାବେଳେ ତାକୁ ଆମେ ମଙ୍ଗଳାଶ୍ରୀ କହିବା। ତାପରେ ଚିନ୍ତା ଜଳରେ ମନ ମୀନ ତାର ବୁଡ଼ିଲା, ବୋଲେ ବସି ସୀତା ହରିଲା ଦିନରୁ ଦୈବ ତାହାକୁ ଛାଡ଼ିଲା। ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି? ଉତ୍ପ୍ରେକ୍ଷା, ବ୍ୟତିରେକ, ଉପମା, ରୂପକ ଦେଇଛି। ତ ଏଇଟା ରାଇଟ୍ ଆନ୍ସର୍ ହେବ ରୂପକ ଅଳଙ୍କାର। 42 ନମ୍ବର ରୂପକ ଅଳଙ୍କାର ହେବ। ନେକ୍ସଟ ଦେଖିବା, ଜିଗୀଷା, ଏହାକୁ ଏକ ପଦ ବହୁ ପଦରେ ବା ପ୍ରକାଶ କଲେ କ'ଣ ହେବ? ଏକ ପଦରେ ବହୁ ପଦରେ ପ୍ରକାଶ କଲେ, ଜାଣିବାର ଇଚ୍ଛା ବୋଲେ ଯଦି ପଚରା ହେବ, ଏକ ପଦରେ ପ୍ରକାଶ କର। ଜିଗୀଷାକୁ ବହୁ ପଦରେ ପ୍ରକାଶ କଲେ, ମାନେ ବିସ୍ତାରିତ କରିକି ଯେତେବେଳେ କହିବ। 43 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଆମର ଜୟ କରିବାର ଇଚ୍ଛା ହେବ। ଜିଗୀଷା, ଜୟ କରିବାର ଇଚ୍ଛା ହେବ। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଫକୀରମୋହନ ସେନାପତିଙ୍କ ରଚନା? ଫକୀରମୋହନ ସେନାପତିଙ୍କ ରଚନା ପୂଜା ଫୁଲ। କ'ଣ ହେବ? ପୂଜା ଫୁଲ। ତାପରେ ମନ ଦେଇ ପାଠ ପଢ଼, ନଚେତ ପରୀକ୍ଷାରେ ଅକୃତ କାର୍ଯ୍ୟ ହେବ। ରେଖାଙ୍କିତ ଅଂଶଟି କେଉଁ ପ୍ରକାର ଅବ୍ୟୟ ପଦ? ମନ ଦେଇ ପାଠ ପଢ଼ ନଚେତ ପରୀକ୍ଷାରେ ଅକୃତ, ନଚେତଟା କ'ଣ ହେବ? ବିଯୋଜକ ଅବ୍ୟୟ ନା ନିଷେଧାର୍ଥକ ଅବ୍ୟୟ? ଦୁଇଟା ଭିତରୁ କେଉଁଟା ହେବ? ନଚେତ ନିଷେଧାର୍ଥକ ଅବ୍ୟୟ। ତାପରେ ନମ୍ବର 46 ନମ୍ବର ଦେଖିବା, ପୃଥିବୀଯୁକ୍ତ ଅ ପାର୍ଥିବ, ଏଠାରେ କେଉଁ ଅର୍ଥରେ ଅପ୍ରତ୍ୟୟ ହୋଇଛି? କେଉଁ ଅର୍ଥରେ? ସମ୍ବନ୍ଧାର୍ଥରେ ଅପ୍ରତ୍ୟୟ ହୋଇଛି। ଭୂଷଣ ଶବ୍ଦରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଛି? ଭୂଷଣ ଅନ୍ନ ପ୍ରତ୍ୟୟ ହୋଇଛି। ନେକ୍ସଟ ଦେଖିବା, ସୁରେଶ ଶ୍ରେଣୀରେ ବସିଲା ମାତ୍ର ପଢ଼ି ପାରିଲା ନାହିଁ, ଏହା କେଉଁ ପ୍ରକାର ବାକ୍ୟ? ଏହା ହେଉଛି ଯୌଗିକ ବାକ୍ୟ, ମାତ୍ର ଲାଗିଛି। 49 ନମ୍ବର କୋଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? 49 ନମ୍ବର, ଦୁର୍ବୃତ୍ତ, ନିମୀଳିତ, ଦୂରୀଭୂତ, ଅକ୍ଷୁଣ୍ଣ। ତ ରାଇଟ୍ ଆନ୍ସର୍ ହେବ 49 ନମ୍ବର ଦୁର୍ବୃତ୍ତ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଭବଦୀୟ ଶବ୍ଦର ସନ୍ଧି ବିଚ୍ଛେଦ କର। ଭବଦୀୟ, ଭବତ ଯୁକ୍ତ ଇୟ, ଭବତ ଯୁକ୍ତ ଇୟ, ଭବଦୀୟ, ଦୀର୍ଘ ଇୟ ଲଗେଇବେ। ଆକାଶରୁ ଜଳବିନ୍ଦୁ ପଡ଼ୁଛି, ରେଖାଙ୍କିତ ଅଂଶଟି କେଉଁ କାରକ? ଆକାଶରୁ କ'ଣ ହେବ? ଅପାଦାନ କାରକ, ରୁ ଠାରୁ, ମାନଙ୍କ ଠାରୁ। 52 ନମ୍ବର ଦେଖିବା, ପ୍ରଧାନ ଶିକ୍ଷକ ଛାତ୍ରମାନଙ୍କୁ ପୁରସ୍କାର ଦେଲେ, ରେଖାଙ୍କିତ ପଦଟି କେଉଁ ବିଭକ୍ତିଯୁକ୍ତ ହୋଇଛି? ଛାତ୍ରମାନଙ୍କୁ। 52 ନମ୍ବର, ପୁରସ୍କାର ଦେଲେ ମାନେ ଦାନ ଅର୍ଥରେ ଗଲା, ଏଇଟା ଚତୁର୍ଥୀ ବିଭକ୍ତି। ତାପରେ ଗୋଟିଏ ପ୍ୟାସେଜ ଦେଇଛି, ପ୍ୟାସେଜର ପ୍ରଶ୍ନ ଦିଆଯାଇଛି। ତାପରେ ଦେଖନ୍ତୁ, ଅସିଆ କାଳର ମସିଆ ରୂଢ଼ିଟିର ଅର୍ଥ କ'ଣ? ଅସିଆ କାଳର ମସିଆ, ଅତି ପୁରୁଣା ଜିନିଷ, ପୁରୁଣା। ବିଦ୍ୟା ଧନ, ଏହା କେଉଁ ସମାସ ଅଟେ? କର୍ମଧାରୟ ସମାସ। ସରିଲା। ତାପରେ 2018 ଗଲା, 2019 ସେ OSSTET question ଦେଖିବା ଏବେ। OSSTET 2019ର ଓଡ଼ିଆ କୋଶ୍ଚିନ୍ ଦେଖନ୍ତୁ କରିବା। ଓଡ଼ିଆ କୋଶ୍ଚିନ୍ଟା ଆମେ ଗୋଟେ ପ୍ୟାସେଜ୍ ଦେଇଛି, ପ୍ୟାସେଜଟା ଛାଡ଼ିଦେବା, ଆମେ ଡାଇରେକ୍ଟ ଗ୍ରାମାର କୋଶ୍ଚିନ୍ ଆଲୋଚନା କରିବା। ଦେଖନ୍ତୁ କେତେ 5 ନମ୍ବର, 6 ନମ୍ବର, କଥା ପକାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? କଥା ପକାଇବା ହେବ 6 ନମ୍ବର, ପ୍ରସ୍ତାବ ଦେବା। କଥା ପକାଇବା ମାନେ ଆମର ଏଇଟା ହେବ ରାଇଟ୍ ଆନ୍ସର୍ ହେଇଯିବ, ପ୍ରସ୍ତାବ ଦେବାଟା ହେବ ରାଇଟ୍ ଆନ୍ସର୍। 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସବାରେ ମୂକ ଯଥା ଧାର୍ମିକ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି? ଯଥା ଲାଗିଯିବ ୱାର୍ଡ଼, ଦେଖିବେ, ମନେ ରଖିବେ ବାକ୍ୟ ଏଇଟା ହାଇଫେନ୍ ଦେଲେ ଆପଣ ଭାବିଦେବେ ମୁଁ ଆପଣଙ୍କୁ କହିଦେଲି ରୂପକ ବୋଲି, ସେଇଆ ଦେଖିବେନି। ଏଇଟା ଆପଣ ତୁଳନା ହେଉଥିବ ଯେମିତି କଳୁଷ ପଙ୍କ ଦୁଇଟାଙ୍କ, ବୁଝିଲେ କି ନାହିଁ? କିନ୍ତୁ ଏଇଟା ଯଥା ଶବ୍ଦ ଦେଇଛି, ବୁଝିଲେ? ଯଥା ଦେଖିବା ନା ଉପମା ଅଳଙ୍କାର। ତରତର ହେଇ କଲେ ଭୁଲ ହେଇଯିବ, ଦେଖିକି କରିବେ, ବାକ୍ୟର ମିନିଂ ଟିକେ ବୁଝିବାକୁ ଚେଷ୍ଟା କରିବେ। ଅର୍ଥକୁ ଅତିକ୍ରମ ନ କରି ସମସ୍ତ ପଦ କ'ଣ ହେବ? ଅର୍ଥକୁ ଅତିକ୍ରମ ନ କରି ରାଇଟ୍ ଆନ୍ସର୍ ହେବ ଯଥାର୍ଥ ହେବ ରାଇଟ୍ ଆନ୍ସର୍। ମାସମାନଙ୍କରେ ମାର୍ଗଶିର ଶ୍ରେଷ୍ଠ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ମାସମାନଙ୍କରେ ରାଇଟ୍ ଆନ୍ସର୍ ହେଉଛି ଡି ହେବ, ସପ୍ତମୀ। 10 ନମ୍ବର ଦେଖିବା। ଘୋଡ଼ା ମୁହାଁ, ଏହା କେଉଁ ସମାସ ନିଷ୍ପନ୍ନ ପଦ ଅଟେ? ଘୋଡ଼ା ମୁହାଁ, ଏହା ହେଉଛି ବହୁବ୍ରୀହି ସମାସ। 11 ନମ୍ବର ଦେଖିବା। ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଆ ପ୍ରତ୍ୟୟଯୁକ୍ତ ହୋଇଛି? ମାଟିଆଟା ଆ ପ୍ରତ୍ୟୟଯୁକ୍ତ ହୋଇଛି, ମାଟିଯୁକ୍ତ ଆ। ଲୀନ ଯୁକ୍ତ ଲୀନ ପଦଟି କେଉଁ କୃତ ପ୍ରତ୍ୟୟ ଦ୍ୱାରା ଗଠିତ? ଲୀନଟା ହେଉଛି ତ ପ୍ରତ୍ୟୟ ଦ୍ୱାରା ଗଠିତ। ନିମ୍ନ ପ୍ରଦତ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟାରେ ସତ୍ୟବିଧି ନିୟମର ବ୍ୟତିକ୍ରମ ଘଟିଛି? ରାଇଟ୍ ଆନ୍ସର୍ ହେଉଛି ଅନୁସନ୍ଧାନରେ ସତ୍ୟବିଧି ନିୟମର ବ୍ୟତିକ୍ରମ ଘଟିଛି। ତାପରେ କାନ୍ଧ ଲଗାଇବା ରୂଢ଼ିଟିର ଅର୍ଥ କ'ଣ? କାନ୍ଧ ଲଗାଇବା ରୂଢ଼ିଟିର ଅର୍ଥ ହେଲା 14 ନମ୍ବର ସାହାଯ୍ୟ କରିବା। 15 ନମ୍ବର ଦେଖିବା। ଇନ୍ଦ୍ରାୟୁଧେ ତାର ଅଧବିମ୍ବେ ନଭେ ଯେଉଁ ତୁଳନା, ତହୁଁ ବଳି ଇନ୍ଦୁ ସଙ୍ଗେ ସୁନ୍ଦରୀର ତୁଳା ଅଲଣା, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି? ରାଇଟ୍ ଆନ୍ସର୍ ହେଉଛି ବ୍ୟତିରେକ ଅଳଙ୍କାର ହୋଇଛି। କାରଣ ବିନା କାର୍ଯ୍ୟର ବ୍ୟତିରେକ ଅଳଙ୍କାର ହୋଇଛି। ସେ ଚୋରି କରିବାରୁ ଦଣ୍ଡ ପାଇଲା, ଏହା କେଉଁ ପ୍ରକାର ବାକ୍ୟ? ଏହା ହେଉଛି ଗୋଟିଏ ସରଳ ବାକ୍ୟ। ତାଙ୍କର ମାତୃଭାଷା ପ୍ରତି ପ୍ରଗାଢ଼ ଅନୁରାଗ ରହିଛି, ରେଖାଙ୍କିତ ପଦଟି ପ୍ରତି କେଉଁ ପ୍ରକାର ଅବ୍ୟୟ? ବିଭକ୍ତି ସୂଚକ, ନିଶ୍ଚୟବୋଧକ, ଭାବବାଚକ, ପଦାନ୍ୱୟୀ। ରାଇଟ୍ ଆନ୍ସର୍ ହେଉଛି ଏଇଟା ହେଉଛି ଗୋଟିଏ ପଦାନ୍ୱୟୀ ଅବ୍ୟୟ। 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପିଲାଟି ଭୂମିରେ ଶୟନ କରିଛି, ଏଠାରେ ଶୟନ କେଉଁ ପଦ? ବିଶେଷଣ, କ୍ରିୟା, ବିଶେଷ୍ୟ, ସର୍ବନାମ। ରାଇଟ୍ ଆନ୍ସର୍ ହେଉଛି ଏହା ହେଉଛି ସର୍ବନାମ, ସରି ନା ନା ସର୍ବନାମ ନୁହେଁ, ଏହା ହେଉଛି ଗୋଟେ ବିଶେଷ୍ୟ। ପିଲାଟି ଭୂମିରେ ଶୟନ କରିଛି, କେଉଁ ଆନ୍ସର? ଆନ୍ସର ହେବ ବିଶେଷ୍ୟ ହେବ, ଜାଣିପାରିଲେ? ବିଶେଷ୍ୟ ହେବ ରାଇଟ୍ ଆନ୍ସର। 19 ନମ୍ବର ଦେଖିବା। ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। ଶୁଦ୍ଧ ବାକ୍ୟ ପଢ଼, ବାକ୍ୟ ଗୁଡ଼ା କ'ଣ କ'ଣ ଅଛି? ବାରାଣାସୀ ଭାରତର ସବୁଠାରୁ ପ୍ରାଚୀନତମ ନଗରୀ। ଶିକ୍ଷକ ଛାତ୍ରକୁ ସଂକ୍ଷେପରେ ଉତ୍ତର ଦେବାକୁ କହିଲେ। ଏଇଟା ଜାଣିପାରିଲେ କି ନାହିଁ? ଦେଖ, ଏଇ ସମାନ କୋଶ୍ଚିନ୍ 2000 ୟା ପୂର୍ବ ଓଏସ୍ଟିରେ ପଡ଼ିଥିଲା। ଶିକ୍ଷକ ଛାତ୍ରକୁ 16ରେ ଶିକ୍ଷକ ଛାତ୍ରକୁ ସଂକ୍ଷେପରେ ଉତ୍ତର ଦେବାକୁ କହିଲେ, ଜାଣିପାରିଲେ? ଏଇ ସେମ୍ କୋଶ୍ଚିନ୍ ବାରମ୍ବାର ରିପିଟ୍ ହେଇଯାଉଛି। ଶୁଦ୍ଧ ଶବ୍ଦଟିକୁ ବାଛ। ସମ୍ଭ୍ରାନ୍ତଶୀଳ, ପୂଜାସ୍ପଦ, ଉର୍ଦ୍ଧ୍ୱ, ଭୁବନେଶ୍ୱର। 20 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ପୂଜାସ୍ପଦ। ଏଇଟା 16ରେ ପଡ଼ିଥିଲା। ଉର୍ଦ୍ଧ୍ୱଟା ତାପର ଇଏଟାରେ ପଡ଼ିଥିଲା। ଉର୍ଦ୍ଧ୍ୱ ଏମିତି ହେବ, ବୁଝିପାରିଲେ କି ନାହିଁ? ସେମ୍ କୋଶ୍ଚିନ୍ ବାରମ୍ବାର ହିଁ ପଡ଼ିଯାଉଛି। ଅପସନାଲ୍ ଦେଖିବା, ଓଡ଼ିଆ କୋଶ୍ଚିନ୍ କ'ଣ କ'ଣ ରହିଛି। ମନ ସିଜ, ଏହା କେଉଁ ସମାସ ଅନ୍ତର୍ଗତ? 41 ନମ୍ବର ମନ ସିଜ, ରାଇଟ୍ ଆନ୍ସର୍ ହେଉଛି ଏଇଟା ହେଉଛି ଆମର ଅଲ୍ଲୁକ ସମାସ। ତୋ ବିନା ନାହିଁ ଅନ୍ୟ ଗତି, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୁକ୍ତ? ଦ୍ୱିତୀୟା, ତୃତୀୟା, ଷଷ୍ଠୀ, ସପ୍ତମୀ। ତୋର ବିନା ହେଲା ଷଷ୍ଠୀ ବିଭକ୍ତି ହେବ। ମାଘ ମାସରେ ବାଘ ପରି ଶୀତ ହୁଏ, ରେଖାଙ୍କିତ ପଦଟି କେଉଁ କାରକ କହିବେ? ମାଘ ମାସରେ ଅଧିକରଣ କାରକ। 44 ନମ୍ବର ଦେଖିବା। ସନ୍ନିବିଷ୍ଟ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସମ୍ ଯୁକ୍ତ ନିବିଷ୍ଟ। ଏଇଟା ବି ପୂର୍ବ ଓଏସଟିର କୋଶ୍ଚିନ୍ ପଡ଼ିଥିଲା, ଦେଖିପାରୁଛନ୍ତି କି ନାହିଁ? ତିନିଟା କୋଶ୍ଚିନ୍ ରିପିଟ୍ ଆସିଲାଣି। ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ମରୁଦ୍ୟାନ, ଆଶିଷ, ଶିକାର, ହୃଷ୍ଟପୁଷ୍ଟ। ଶିକାର। ଅନୁଚ୍ଛେଦ ଗୋଟିଏ ଦେଇଛି, ପାଠ କରିକି ତାର ଆନ୍ସର ଦେବ। ତାପରେ ଦେଖିବା ଜିଜିବିଷା, ଏହାକୁ ବହୁପଦରେ ପ୍ରକାଶ କର। ଜିଜିବିଷା 47 ନମ୍ବର। ଜି ରହିବାର ଇଚ୍ଛା, ଜିଜିବିଷା। 48 ଦେଖିବା। କଳଙ୍କ ହିଁ ଥାଇ କଳାକାର କୋଳେ କରଇ ନେତ୍ର ରଞ୍ଜନ, ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କିସ ମଣ୍ଡନ। ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି? ଅର୍ଥାନ୍ତର ନ୍ୟାସ, ଅର୍ଥାନ୍ତର ନ୍ୟାସ ହେବ। ଚିରଦିନ ଦୁଃଖ ପ୍ରହାରେ ଜର୍ଜର, ପଟ ଶିଷ୍ୟ ମୁହିଁ ଦୁଃଖ ଗୁରୁଙ୍କର। କେଉଁ ଛନ୍ଦ ହେଇଛି ଏଇଟା? ନଟବାଣୀ। ଏଇ ସେମ୍ କୋଶ୍ଚିନ୍, ବୁଝିଲେ ନା? ସେମ୍ ଶ୍ଲୋକ, ସେମ୍ କୋଶ୍ଚିନ୍ ପଡ଼ିଛି ଏଇଟା ଏଇଥର ପୁଣି ଥରେ। ନଟବାଣୀ ବିଭାସ କେଦାର ଆପଣ ଯେଉଁ କହୁଥିଲି, 12ଟି ଶବ୍ଦ ରହିବ, କାଉଣ୍ଟ କରିବେ। ହାତ ଶଙ୍ଖା ଦର୍ପଣ ରୂଢ଼ିଟିର ଅର୍ଥ କ'ଣ? 50 ନମ୍ବର, ସୁଖମୟ ଦାମ୍ପତ୍ୟ ଜୀବନ। ଜୋର ଯାର ମୂଲକ ତାର କେଉଁ ପ୍ରକାର ବାକ୍ୟ? ଜୋର ଯାର ମୂଲକ ତାର, ଏଇଟା ହେବ ଜଟିଳ ବାକ୍ୟ। ତଳେ ଅଛି ଜଟିଳ ବାକ୍ୟ ହେବ। କେଉଁ ଶବ୍ଦରେ ର ପ୍ରତ୍ୟୟ ପ୍ରଯୁକ୍ତ ହୋଇଛି? ଏଥିରେ ଯେଉଁ ଶବ୍ଦ ଅଛି ସେଥିରେ ର ପ୍ରତ୍ୟୟ ପ୍ରଯୁକ୍ତ ହୋଇଛି। ମଧୁରରେ ର ପ୍ରତ୍ୟୟ ପ୍ରଯୁକ୍ତ ହୋଇଛି। 53 ଦେଖିବା। ଦୃଷ୍ଟି ଶବ୍ଦରେ ବ୍ୟବହୃତ କୃତ ପ୍ରତ୍ୟୟଟି କ'ଣ? ଦୃଷ୍ଟି ଶବ୍ଦରେ ବ୍ୟବହୃତ କୃତ ପ୍ରତ୍ୟୟଟି କ'ଣ? ଦେଖିବା। ରାଇଟ୍ ଆନ୍ସର କ'ଣ ହେବ? ଦୃଷ୍ଟି କ'ଣ ହେବ? ତି ହେବ। ରାଇଟ୍ ଆନ୍ସର ତି ହେବ। ସୀତା ପତିଙ୍କ ସହିତ ବନକୁ ଗମନ କରିଥିଲେ। ଡ୍ୟାସ୍ ରେଖାଙ୍କିତ ଅଂଶଟି କେଉଁ ପଦ? ସୀତା ପତିଙ୍କ ସହିତ ବନକୁ ଗମନ କରିଥିଲେ, ସହିତ ଅବ୍ୟୟ ପଦ ଗୋଟେ ସେଇଟା। ସ୍ତୁତି ଚିନ୍ତାମଣି କେଉଁ କବିଙ୍କ ଦ୍ୱାରା ରଚିତ? ଭୀମ ଭୋଇ। ସରିଗଲା। ତାପରେ 2021ର କୋଶ୍ଚିନ୍ ଦେଖିବା। 21ର ଦୁଇଟା ହେଇଥିଲା ପରୀକ୍ଷା 21 ମସିହାରେ, OSTD 1 ଗୋଟେ, 2 ଗୋଟେ। ଦେଖିବା ଦୁଇଟା ଦେଖିବା। ଦେଖନ୍ତୁ, ଏଇଟା ହେଉଛି 2021ର ଫାଷ୍ଟ ଯେଉଁଟା ପରୀକ୍ଷା ହେଇଥିଲା ଆମର ଫାଷ୍ଟ ପରୀକ୍ଷାଟା, ତାର କମ୍ପଲସରି ପାର୍ଟର ଓଡ଼ିଆ କୋଶ୍ଚିନ୍ ଦେଖିବା। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ଏହା କେଉଁ ପ୍ରକାର ବାକ୍ୟ? ଏଇଟା କେଉଁ ବାକ୍ୟ? 6 ନମ୍ବର ରାଇଟ୍ ଆନ୍ସର ହେଉଛି ଏଇଟା ଗୋଟେ ହେଉଛି ଯୌଗିକ ବାକ୍ୟ, ଜାଣିଲେ? ନେକ୍ସଟ କୋଶ୍ଚିନ୍ ଦେଖିବା। ସବୁଟି ମିଛ ହରିନାମଟି ସତ, ଏଥିରେ ସବୁ କେଉଁ ପ୍ରକାର ପଦ? ସବୁଟା କେଉଁ ପ୍ରକାର ପଦ? ସବୁଟା ହେଉଛି ଆମର ସର୍ବନାମ ପଦ ହେଉଛି, ସବୁଟା ହେଉଛି ସର୍ବନାମ ପଦ। ନେକ୍ସଟ କୋଶ୍ଚିନ୍ ଦେଖିବା। ନିରର୍ଥକ ଏହା କେଉଁ ସମାସ ନିଷ୍ପନ୍ନ ପଦ ଅଟେ? ନିରର୍ଥକଟା ହେଉଛି ଆମର ବହୁବ୍ରୀହି ସମାସ। 8 ନମ୍ବର ବହୁବ୍ରୀହି ସମାସ। 9 ନମ୍ବର କୋଶ୍ଚିନ୍ ଦେଖିବା। ସଟା ବଟା କରି ରୂଢ଼ିଟିର ଅର୍ଥ କ'ଣ? ସଟା ବଟା କରି ମାନେ କୌଣସି ମତେ ଚଳିଯିବା। 10 ନମ୍ବର ଦେଖିବା। ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଅପ୍ରତ୍ୟୟଯୁକ୍ତ ଅଟେ? ଶବ୍ଦ ଗୁଡ଼ିକ ପଢ଼। ଗବ୍ୟ, ଦୈତ୍ୟ, ବୈଦ୍ୟ, ସୈନ୍ୟ। ରାଇଟ୍ ଆନ୍ସର ହେଉଛି ବୈଦ୍ୟ। 11 ନମ୍ବର କୋଶ୍ଚିନ୍ ଦେଖିବା। ଶୁଦ୍ଧ ଶବ୍ଦଟିକୁ ବାଛ। ଚାକିରି, ଭରସା, ଉପତ୍ୟକା, ସାରଥି। ତ ରାଇଟ୍ ଆନ୍ସର କ'ଣ ହେବ? 11 ନମ୍ବର ସାରଥି। 12 ନମ୍ବର, ରୂପର ଯୋଗ୍ୟ ସମସ୍ତ ପଦଟି କ'ଣ ହେବ? ଅପରୂପ, ଅନୁରୂପ, ଯଥାରୂପ, ପ୍ରତିରୂପ। ରୂପର ଯୋଗ୍ୟ ହେଉଛି ଅନୁରୂପ, ରାଇଟ୍ ଆନ୍ସର। ନେକ୍ସଟ କୋଶ୍ଚିନ୍ ଦେଖିବା। ଭୁଲ ନଥିବା ବାକ୍ୟଟିକୁ ଚିହ୍ନାଅ। ସେ ଅତିଥିମାନଙ୍କୁ ସବାନ୍ଧବେ ଆସିବାକୁ ନିମନ୍ତ୍ରିତ କଲେ। ଗୌତମ ମୃତ ଶବକୁ ଦେଖିବା ପରେ ସନ୍ନ୍ୟାସୀ ହେବାକୁ ସ୍ଥିର କରିଥିଲେ। ଶିକ୍ଷାର ପ୍ରସାର ଦ୍ୱାରା ଜାତିର ସର୍ବାଙ୍ଗୀନ ଉନ୍ନତି ସାଧିତ ହୁଏ। ଭିନ୍ନକ୍ଷମମାନଙ୍କୁ ସକ୍ଷମ କରିବା ପାଇଁ ସରକାର ବହୁ ଯୋଜନାମାନ କରୁଛନ୍ତି। ତ ତ ରାଇଟ୍ ଆନ୍ସର୍ 13 ନମ୍ବର କ'ଣ ହେବ ଯେ ସି ହେଉଛି ରାଇଟ୍ ଆନ୍ସର୍, ଯେ ଶିକ୍ଷାର ପ୍ରସାର ଦ୍ୱାରା ଜାତିର ସର୍ବାଙ୍ଗୀନ ଉନ୍ନତି ହେଉଛି। ରମଣୀୟ ଶବ୍ଦଟି କେଉଁ କୃତ ପ୍ରତ୍ୟୟ ଦ୍ୱାରା ଗଠିତ? ରମଣୀୟ ଅନ୍ୟ। ରାଇଟ୍ ଆନ୍ସର୍ ହେଉଛି ଅନ୍ୟ। ସତୀଙ୍କ ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି? ରାଇଟ୍ ଆନ୍ସର୍ ହେଉଛି ରୂପକ ଅଳଙ୍କାର। ନେକ୍ସଟ ଦେଖିବା 16 ନମ୍ବର, ନିମ୍ନ ପ୍ରଦତ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଣ ରହିଛି? କେଉଁଥିରେ ସ୍ୱାଭାବିକ ଭାବେ ଣ ରହିଛି? ଲବଣରେ ସ୍ୱାଭାବିକ ଭାବେ ଣ ରହିଛି। ମନ୍ଦିରଟି 2 ବର୍ଷରେ ତୋଳା ହେଲା, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ମନ୍ଦିରଟି 2 ବର୍ଷରେ ତୋଳା ହେଲା, ତୃତୀୟ ବିଭକ୍ତି, କାର୍ଯ୍ୟ ସମାପ୍ତିରେ ତୃତୀୟ ବିଭକ୍ତି। ତାପରେ ସର ସରେ ରସେ ଷଟ୍ପଦ ସାରସୀ ରସରେ ବୁଲେ ସଦା ଲବେ ସ୍ଥିର ନୋହି କା ପାଶରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି? ଅନୁପ୍ରାସ ଅଳଙ୍କାର। ରାଇଟ୍ ଆନ୍ସର୍ ହେଉଛି ଅନୁପ୍ରାସ ଅଳଙ୍କାର। ଉଠିଆ ଖାଇବା ରୂଢ଼ିଟିର ଅର୍ଥ କ'ଣ? ମାଗଣା ଖାଇବା। ଚୋରଟି ପୋଲିସ କର୍ତ୍ତୃକ ଧରା ହେଲା, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ବିଭକ୍ତି ସୂଚକ। କର୍ତ୍ତୃକ ବୋଲେ ତୃତୀୟା ଯେଉଁଟା ଆମର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 41 ନମ୍ବର ଦେଖନ୍ତୁ, ଆନନ୍ଦ ପ୍ରତିମା ପ୍ରାୟ ମନୋହର ମୂରତି ଯୁବତୀ ତିନି ରୂପ ରଣେ ଦଳି ଦେବେ ସେହୁ ଚାରୁ ଚରଣେ ସୁର କାମିନୀ, କେଉଁ ଅଳଙ୍କାର ଏଥିରେ ପ୍ରଯୁକ୍ତ ହୋଇଛି? ତ ରାଇଟ୍ ଆନ୍ସର୍ ହେଉଛି ଆମର ବ୍ୟତିରେକ ଅଳଙ୍କାର। 41 ଦେଖିବା, ମଲା ଘୋଡ଼ାର ଟାଙ୍କ ମାପିବା, ଅସାର କଥାରେ ମନ ଦେବା, ରାଇଟ୍ ଆନ୍ସର୍। ଜିଘୃକ୍ଷା କ'ଣ? ଜିଘୃକ୍ଷା ଏକ ପଦରେ ପ୍ରକାଶ କର। ରାଇଟ୍ ଆନ୍ସର୍ କ'ଣ ହେବ? ଗ୍ରହଣ କରିବାର ଇଚ୍ଛା। ଏହି ପିତୃମାତୃହୀନ ଦରିଦ୍ର ବାଳକଟି ପ୍ରତ୍ୟହ ବିଦ୍ୟାଳୟକୁ ଆସି ଭଲ ରୂପେ ପାଠ ପଢ଼େ, ଏହା କେଉଁ ପ୍ରକାର ବାକ୍ୟ? ଏହା ହେଉଛି ଗୋଟିଏ ସରଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବୈତରଣୀ ନଦୀ ଗୋ ନାସିକାରୁ ବାହାରିଛି, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ଅପାଦାନ କାରକ, ଗୋ ନାସିକାରୁ ବାହାରିଛି। କେଉଁଟି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦ? ତପନ, ସୃଷ୍ଟ, ଯୋଗ୍ୟ, ପାଦ୍ୟ। ରାଇଟ୍ ଆନ୍ସର୍ ହେଉଛି ପାଦ୍ୟ। ଅତିଥିମାନଙ୍କର ଖାଇବା ଶେଷ ହେଲା, ରେଖାଙ୍କିତ ଅଂଶଟି କେଉଁ ପଦ? ଖାଇବାଟା ହେଉଛି ଗୋଟିଏ ବିଶେଷ୍ୟ ପଦ। ପିପାସାରେ କାତର ପଥିକ ବୃକ୍ଷ ଛାୟାରେ ବିଶ୍ରାମ ନେଲା, ପିପାସାରେ କେଉଁ ବିଭକ୍ତି? ତୃତୀୟା ବିଭକ୍ତି ହେବ। ନନାଙ୍କ ପାଞ୍ଜି ରଚୟିତା କିଏ? ଗୋପାଳଚନ୍ଦ୍ର ପ୍ରହରାଜ, ଫକୀରମୋହନ ସେନାପତି, ଗୋପୀନାଥ ମହାନ୍ତି। ରାଇଟ୍ ଆନ୍ସର୍ ହେଉଛି ଫକୀରମୋହନ ସେନାପତି। ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଧ୍ରୁବ, ପ୍ରାୟଶ୍ଚିତ, ଦୁର୍ବିସହ, ମନ୍ତ୍ରିମଣ୍ଡଳ। ରାଇଟ୍ ଆନ୍ସର୍ ହେବ ପ୍ରାୟଶ୍ଚିତ। ନନ୍ଦନ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ନନ୍ଦୀ ଯୁକ୍ତ ଅନ୍ନ, ନନ୍ଦୀ ଯୁକ୍ତ ଅନ୍ନ ହେବ ନନ୍ଦନ। ଅନ୍ତେବାସୀ ଏହା କେଉଁ ସମାସ ଅଟେ? ଏହା ହେଉଛି ଅଲୁକ ସମାସ ଅଟେ, ଅନ୍ତେବାସୀ। ଷଷ୍ଠ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସ ଯୁକ୍ତ ଥ, ଷଷ୍ଠ, ସ ଯୁକ୍ତ ଥ। ଅମରାବତୀ କି ହସେ ରାଜଧାନୀ ସୁନ୍ଦରୀ ସୁନ୍ଦରପଣେ, ସୁଧା ଧବଳିତ ବଦନକୁ ଚାହିଁ ସରଜୁ ନୀର ଦର୍ପଣେ, ଏହା କେଉଁ ଛନ୍ଦରେ ରଚିତ? କାଉଣ୍ଟ କରିଦେବେ, ଛନ୍ଦ କଲେ କାଉଣ୍ଟ କରିଦେବେ। ଏହା ହେଉଛି ବଙ୍ଗଳାଶ୍ରୀ, ଯାହାର 20ଟା ଅକ୍ଷର ଥାଏ, ବୁଝିହେଲା? ଆଉ ରହିଲା OSTT second question ମାତ୍ର ରହିଲା। OSTT 1ଟା ସରିଗଲା, ଆଉ ସେକେଣ୍ଡ କେବଳ ରହିଲା, ଜଲ୍ଦି ସାରିଦେବା ଆମେ। ଏଇଟା ହେଲା OSTT second exam. ଦେଖନ୍ତୁ, ସେକେଣ୍ଡ ଏକ୍ଜାମ୍ରେ ଆମେ ଦେଖିବା କମ୍ପଲସରି ସେକ୍ସନରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତାନ୍ତ ଶବ୍ଦ? ଗଦ୍ୟ, ଶିଷ୍ୟ, ଧୈର୍ଯ୍ୟ, ଭୃତ୍ୟ। ତ ରାଇଟ୍ ଆନ୍ସର୍ ହେଉଛି ଆମର ତଦ୍ଧିତାନ୍ତ ଶବ୍ଦ ହେଉଛି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଧୈର୍ଯ୍ୟଟା ହେଉଛି ତଦ୍ଧିତାନ୍ତ ଶବ୍ଦ। ତାପରେ ଷଣ୍ଢକୁ ପଘା ନାହିଁ, ଷଣ୍ଢକୁ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଷଣ୍ଢକୁ ଏହା ହେଉଛି ଆମର ଚତୁର୍ଥୀ ବିଭକ୍ତି। ଷଣ୍ଢକୁ ପଘା ନାହିଁ ମଧ୍ୟ ଚତୁର୍ଥୀ ବିଭକ୍ତି ଏଇଟା ହେଉଛି ଷଣ୍ଢକୁଟା। ସତୀର୍ଥ ଏହା କେଉଁ ସମାସ ନିଷ୍ପନ୍ନ ପଦ ଅଟେ? ବହୁବ୍ରୀହି, କର୍ମଧାରୟ, ତତ୍ପୁରୁଷ, ଦ୍ୱିଗୁ। ତ ରାଇଟ୍ ଆନ୍ସର୍ ହେଉଛି ବହୁବ୍ରୀହି, ସତୀର୍ଥ ହେଉଛି ବହୁବ୍ରୀହି। ତାପରେ କେଉଁ ଶବ୍ଦରେ ସତ୍ୱବୁଦ୍ଧି ନିୟମର ବ୍ୟତିକ୍ରମ ଘଟି ନାହିଁ? ବସନ୍ତ, ବିସର୍ଗ, ବିସ୍ତାର, ଅନୁସରଣ। ରାଇଟ୍ ଆନ୍ସର୍ ହେଉଛି ବସନ୍ତ ଶବ୍ଦରେ ନିୟମର ବ୍ୟତିକ୍ରମ କୌଣସି ଘଟି ନାହିଁ। 10 ନମ୍ବର କୋଶ୍ଚିନ୍ ଦେଖିବା। ଅଶୁଦ୍ଧି ନଥିବା ବାକ୍ୟଟିକୁ ଚିହ୍ନାଅ। ରଥଯାତ୍ରାରେ ଜନତାଙ୍କର ପ୍ରବଳ ଭିଡ଼ ହୁଏ। କୋଣାର୍କର କଳା ପାଟବତା ମନମୁଗ୍ଧକର। ଅଲିମ୍ପିକ କ୍ରୀଡ଼ା ପ୍ରତିଯୋଗିତାରେ ଭାରତୀୟ ଦଳ ଏଥର ଅଧିକ ପଦକ ପାଇଛନ୍ତି। ଭୁବନେଶ୍ୱର ଓଡ଼ିଶାର ବୃହତ୍ତମ ନଗର। ତ ରାଇଟ୍ ଆନ୍ସର୍ ହେଉଛି ଭୁବନେଶ୍ୱର ଓଡ଼ିଶାର ବୃହତ୍ତମ ନଗର। ଅଶୁଦ୍ଧି ନଥିବା ବାକ୍ୟ ହେଉଛି ଏଇଟା, ବୁଝିହେଲା? ପ୍ରତ୍ୟେକ ପ୍ରତିଯୋଗିତା ଏଇଟା ଭୁଲ ଅଛି। ଜନତା ମାନଙ୍କର ଭୁଲ ହେଉଛି, ହେଲା। 11 ନମ୍ବର ଦେଖିବା। ମଧୁବାବୁ ଏଣ୍ଟ୍ରାନ୍ସ ପାସ୍ କଲା ବେଳକୁ କଲିକତାକୁ ରେଳପଥ ନଥିଲା। ଏହା କେଉଁ ପ୍ରକାର ବାକ୍ୟ? ଏହା ହେଉଛି ଗୋଟିଏ ସରଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଶବ୍ଦଟି କୃତ ପ୍ରତ୍ୟୟ ଅ ଯୋଗରେ ଗଠିତ? ଘାତ। ରାଇଟ୍ ଆନ୍ସର୍ ହେଉଛି ଘାତ। ଶୁଦ୍ଧ ଶବ୍ଦଟିକୁ ବାଛ। 13 ନମ୍ବର କେଉଁଟା ହେବ ଶୁଦ୍ଧ ଶବ୍ଦ ଦେଖ। ଓତପ୍ରୋତ, ଏଇଟା ହେଉଛି ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 14 ନମ୍ବର, ବିନ୍ଦୁ ବିନ୍ଦୁ ଜଳ ରହିଛି ଚାରୁ କୁଟିଳ ବାଳେ, ତୁଷାର ବୃଷ୍ଟିକି ହୋଇଛି ନବ ତମାଳ ଦଳେ। ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି? ଉତ୍ପ୍ରେକ୍ଷା ଅଳଙ୍କାର। ରାଇଟ୍ ଆନ୍ସର ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତୀୟ ସୈନିକମାନଙ୍କର ସାହସ ଅତୁଳନୀୟ, ରେଖାଙ୍କିତ ଅଂଶ କେଉଁ ପଦ? ସାହସଟା ଆମର କେଉଁ ପଦ? ବିଶେଷ୍ୟ ପଦ। ଶୋଭିବ ଉତ୍କଳ ସଦ୍ମେ ସଦାଶୟା ସରେ ଯଥା ପଦ୍ମ ପଦ୍ମେ ପଦ୍ମାଳୟା। ଏଥିରେ କେଉଁ ଅଳଙ୍କାର ରହିଛି? ଉପମା ଅଳଙ୍କାର ରହିଛି ଏଥିରେ, ଯଥା ଲାଗିଛି। 17 ନମ୍ବର ଦେଖିବା କ୍ୱେଶ୍ଚିନ୍। ଅକ୍ଷିର ପଛରେ ସମସ୍ତ ପଦଟି କ'ଣ ହେବ? ପରୋକ୍ଷ। ଅକ୍ଷିର ପଛରେ ହେବ ପରୋକ୍ଷ। ନେକ୍ସଟ କ୍ୱେଶ୍ଚିନ୍, ଯତି ପଡ଼ିବା ରୂଢ଼ିଟିର ଅର୍ଥ କ'ଣ? ଯତି ପଡ଼ିବା ରୂଢ଼ିଟିର ଅର୍ଥ କେଉଁ କ'ଣ? ମେଳ ଖାଇବା, ପସନ୍ଦ କରିବା, ମେଳ ଖାଇବା ରାଇଟ୍ ଆନ୍ସର। ଖାଇବାର ପୁତ୍ର ଗଲା ମଥୁରାପୁରକୁ, ରେଖାଙ୍କିତ ଅଂଶଟି କେଉଁ ପଦ? ଖାଇବାର। ରାଇଟ୍ ଆନ୍ସର ହେବ ବିଶେଷଣ, ଖାଇବାର ପୁତ୍ର। ଛଇ ଦେଖାଇବା ରୂଢ଼ିଟିର ଅର୍ଥ କ'ଣ? ଭଙ୍ଗୀ ଦେଖାଇବା। ରାଇଟ୍ ଆନ୍ସର ହେଉଛି ଭଙ୍ଗୀ ଦେଖାଇବା। ଏବେ ଅପସନାଲ କ୍ୱେଶ୍ଚିନ୍ଟା ଦେଖିଦେବା। ତୁଳାଭିଣାର ରଚୟିତା କିଏ? ତୁଳାଭିଣା ରଚୟିତା ହେଉଛନ୍ତି ଜଗନ୍ନାଥ ଦାସ, ରାଇଟ୍ ଆନ୍ସର। ତାପରେ ଅନେକ ଲୋକ ସଂସ୍କୃତ ଜାଣି ସୁଦ୍ଧା କହିପାରନ୍ତି ନାହିଁ, ଏହା କେଉଁ ପ୍ରକାର ବାକ୍ୟ? ଏହା ହେଉଛି ଗୋଟିଏ ସରଳ ବାକ୍ୟ, ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି। ତାପରେ 44 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଗୁପତେ ସିନା ମୁଁ ତୋତେ ପଚାରୁଛି ବଳି ପଡ଼ିଥିବାରୁ ବ୍ୟଥା। ସିନା, ସିନାଟା ହେବ ଆମର କ'ଣ? 44 ନମ୍ବର, ଏଇଟା ଗୋଟିଏ ଅବ୍ୟୟ ପଦ। ସିନାଟା ହେଉଛି ଗୋଟିଏ ଅବ୍ୟୟ ପଦ। ନେକ୍ସଟ ଦେଖିବା। ନୟନ ଉଜ୍ଜ୍ୱଳ କଜ୍ଜଳ ଲାଞ୍ଜି ଅନାଇ ଦେଇ ଗଭୀର ଜଳରେ ପଶିଲେ ମୀନ ଉଭୟକୁ ପାଇ, ଏଥିରେ କେଉଁ ଅଳଙ୍କାର ହୋଇଛି? ତ ରାଇଟ୍ ଆନ୍ସର ହେଉଛି ବ୍ୟତିରେକ ଅଳଙ୍କାର ହୋଇଛି ଏଇଟା। ଆଣ୍ଠୁ ଆଡ଼ୁଆ ନିଶାପ ଏହି ରୂଢ଼ିଟିର ଅର୍ଥ କ'ଣ? ଓଲଟା ବୁଝାମଣା। ତାର ଚାଲି ବଡ଼ ସୁନ୍ଦର ରେଖାଙ୍କିତ ପଦଟି ଚାଲିଟା କ'ଣ ଗୋଟିଏ କେଉଁ କାରକ? କର୍ତ୍ତା, କର୍ମ, କରଣ, ଅଧିକରଣ। ରାଇଟ୍ ଆନ୍ସର୍ ହେଉଛି କର୍ତ୍ତା କାରକ ଚାଲି ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତୋ ବିନା ନାହିଁ ଅନ୍ୟ ଗତି ରେଖାଙ୍କିତ ପଦଟି କେଉଁ ବିଭକ୍ତି? ତୋ ବିନା ଷଷ୍ଠୀ ବିଭକ୍ତି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। କହିବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବିବକ୍ଷା। ରାଇଟ୍ ଆନ୍ସର୍ ହେଉଛି ବିବକ୍ଷା। 50 ଦେଖିବା। ନିଘଞ୍ଚ ଏହା କେଉଁ ସମାସ ନିଷ୍ପନ୍ନ ପଦ ଅଟେ? ରାଇଟ୍ ଆନ୍ସର୍ ଅବ୍ୟୟୀଭାବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ଅଟେ? ବିକିରଣ ହେଉଛି ସବୁଠୁ ଶୁଦ୍ଧ ଶବ୍ଦ ଅଟେ, ବିକିରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହୃଷିକେଶ ଏହି ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ହୃଷିକ ଯୁକ୍ତ ଈଶ। ଦେଖନ୍ତୁ, ଦୀର୍ଘ ଇ ମୂର୍ଦ୍ଧନ୍ୟ ରହୁଛି, ତାପରେ ଦୀର୍ଘ ଇ ତାଲବେଶ ବି ରହୁଛି। ତାପରେ କ୍ୱେଶ୍ଚିନ୍ ଦେଖିବା। ଚିର ହାହାମୟ ଏଛାର ଜୀବନ ଜୀବନ୍ତ ନୁହଇ ଜୀବନ୍ତ ମରଣ ଏହା କେଉଁ ଛନ୍ଦରେ ରଚିତ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ନଟବାଣୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦ? ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଅନଶ୍ଲିଷ୍ଟ, କ୍ଳାନ୍ତ, ସାମ୍ୟ। ସାମ୍ୟ ହେବ ରାଇଟ୍ ଆନ୍ସର୍। ଧାରଣ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? 55। ଧାର ଯୁକ୍ତ ଅନ୍ନ। Right answer. ତ ଆମେ OSTTର 2016 ମସିହା ଠାରୁ 2021 ମସିହା ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ସେକ୍ସନର କୋଶ୍ଚିନ୍ ଆଜି ଆଲୋଚନା କରିଦେଲେ। ତ ଓଡ଼ିଆ ଗ୍ରାମର ଆଶା କରୁଛି ସମସ୍ତଙ୍କୁ ନିହାତି ଭାବରେ କିଛିଟା ରିଭାଇଜ୍ ହେଇଥିବ। ଏମିତି ଭାବରେ ଆମେ ମଧ୍ୟ social studies, history, geography, political science, economics ମଧ୍ୟ ଆଲୋଚନା କରିବା, ଯେତେ ବି କୋଶ୍ଚିନ୍ ଆସିଛି। ଆଉ ଯଦି କିଛି ମନରେ ଡାଉଟ୍ ଅଛି, ଆମର କମେଣ୍ଟ ବକ୍ସରେ ନିହାତି ଭାବରେ ମେନସନ୍ କରନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୋଟିଫିକେସନ୍ ଶୀଘ୍ର ମିଳିଯିବ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇଁ।